ଜୟ ଜଗନ୍ନାଥ ଭାଇ ଓ ବନ୍ଧୁମାନେ, ଆମମାନେ ଏବେ ଅଛୁ ଲଣ୍ଡନ ୟୁକେରେ। ଆଜି 31 ଅଗଷ୍ଟ, ୱେଡ଼ନେସଡେ, ବୁଧବାର ଦିନ ଆଜି ଗଣେଶ ପୂଜା। ଗଣେଶ ପୂଜା ଆମେ ସେଲିବ୍ରେସନ୍ କରିବା ପାଇଁକା ପୁରା ରେଡ଼ି ହେଇକି ଅଛୁ ଆଉ ଆମମାନେ ଯିବୁ ଗଣେଶ ପୂଜା ସେଲିବ୍ରେସନ୍ ପାଇଁକା।
ଆଉ ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା। ତ ଏଇଠି ଗୋଟେ ସୋସାଇଟି ଅଛନ୍ତି, ତେଲୁଗୁ ସୋସାଇଟି, ଯେଉଁମାନେ ଗଣେଶ ପୂଜା ସେଲିବ୍ରେସନ୍ କରୁଛନ୍ତି। ତ ଆମେ ଆଜି ସେଇଠିକି ଯିବା, ପୁଷ୍ପାଞ୍ଜଳି ଦେଇକି ଆସିବା। ଆଉ ଆଜିର ବ୍ଲଗ୍ ମୋଷ୍ଟଲି ଆମେ ଦେଖିବା ସେଠି ଗଣେଶ ପୂଜା କେମିତି ହେଉଛି, କେମିତି ପାଳନ କରୁଛନ୍ତି ଏମାନେ। ଆଉ ଆମେ ଜାଣିନଥିଲୁ ଏଠି ବି ଗଣେଶ ପୂଜା ହେଉଛି। ତ ଆମର ଅଫିସର ଜଣେ କଲିଗ୍, ସିଏ ଆନ୍ଧ୍ରାରୁ, ତ ସିଏ ଆମକୁ ରେଫରେନ୍ସ ଦେଲେ କି ଏଠିକି ଯିବା କରିକି। ତ ଆମେ ଯାଇକି ଦେଖିବା ଆଜି କେମିତି ହେଉଛି ଲଣ୍ଡନରେ ଗଣେଶ ପୂଜା ସେଲିବ୍ରେସନ୍। ଆଉ ଆଜି ମୁଁ ଭାବୁଛି କି ଗଣେଶ ପୂଜାର ଗୋଟେ ଛୋଟ 2-3 ମିନିଟ୍ର ଭିଡ଼ିଓ ବନେଇବି। ଗୋଟେ ଏକଦନ୍ତାୟ ବକ୍ରତୁଣ୍ଡାୟ ଶଙ୍କର ମହାଦେବଙ୍କର ଯେଉଁ ଗୀତ, ତାର ଓଡ଼ିଶୀ ଡାନ୍ସ, ଯେଉଁଟା ଅମୃତା ମ୍ୟାମ୍ ମୋତେ ଶିଖେଇଥିଲେ। ଆଉ ଏଠି ଆମେ ବହୁତ ଦୂରରେ ରହୁଛୁ, ତ ମୁଁ ଯେବେ ବି ବାଙ୍ଗାଲୋର ହରିକାରେ ଥିଲି, ତ ସେବେ ବି ଓଡ଼ିଶୀ ଡାନ୍ସ କରୁଥିଲି ନିଜ ରୁଟ୍ସ ସହିତ କନେକ୍ଟ ରହିବା ପାଇଁ। ଆଣ୍ଡ ମୋତେ କ୍ଲାସିକାଲ ଡାନ୍ସ ବହୁତ ପସନ୍ଦ ଛୋଟବେଳୁ, ତ ଛୋଟବେଳୁ କରୁଥିଲି। ବାକି ଏଠି ଆଖପାଖରେ ନାହିଁ କିଛି ସେମିତି ଏକାଡେମୀ କି ଅର୍ଗାନାଇଜେସନ୍ ଯେଉଁଠି ମୁଁ ପ୍ରାକ୍ଟିସ୍ କରିପାରିବି କି ଟଚ୍ରେ ରହିବି। ଅନଲାଇନ୍ ଆକ୍ଚୁଆଲି ସେ ଟିକେ ଡିଫିକଲ୍ଟ ହୁଏ, ମାନେ ଯେତେ ଯାହା ବି ହେଲେ ସେ ଫର୍ମେସନ୍ ହରିକା ଟିକେ ଲେଫ୍ଟ ରାଇଟ୍ ଏପଟ ସେପଟ ହୁଏ। ବଟ୍ ଏଠି ମୁଁ ଖୋଜୁଥିଲି, ମିଳୁନି ଏତେ, ମାନେ କିଛି ହିଁ ନାହିଁ, ଏତେ ତ କ'ଣ କିଛି ହିଁ ନାହିଁ। ତ ସେଥିପାଇଁ ନିଜେ ନିଜେ ଘରେ ପ୍ରାକ୍ଟିସ୍ କରୁଛି ଏବେ। ତ ଦେଖିବା, ପରଫର୍ମ କରିବା ଗୋଟେ ପ୍ଲିଜ୍।
ସେଇଟା ହିଁ ଆପଣମାନଙ୍କ ପାଇଁକା ଗୋଟେ ସରପ୍ରାଇଜ୍ ଅଛି। ଆଜି ବହୁତ ଦିନ ପରେ ସେ ଟ୍ରାଏ କରିବ। କେବେ ବି ଚାନ୍ସ ମିଳୁନଥିଲା ଏଠି କରିବା ପାଇଁକା, ୱାର୍କଲୋଡ଼ ବି ବହୁତ ଅଛି। ତ ମୋଷ୍ଟଲି ଆଜି ଆମକୁ ସେ ମୌକା ମିଳିଛି ଆଉ ସେ ତା ଡ୍ୟାନ୍ସ ପରଫର୍ମ କରିବ।
ଆଉ ଯେବେ ତ ମୁଁ ବାଙ୍ଗାଲୋରରେ ଅଛି, ଲଗଭଗ 3 ବର୍ଷ ଖଣ୍ଡେ ଲଗାତାର ଗଣେଶ ପୂଜା ଦିନ ଆମେ କିଛି ନା କିଛି ପରଫର୍ମାନ୍ସ ଥାଏ। ଆଉ କେବେ ସେ HLରେ, କେବେ ସେ ଓଡ଼ିଶା ଆସୋସିଏସନ୍ ବାଙ୍ଗାଲୋର ଗ୍ରୁପ୍ ସେଠି। ତ ଏ ଗଣେଶ ପୂଜା ମୋତେ ଟିକେ ଖାଲି ଖାଲି ଲାଗୁଥିଲା, ସେଥିପାଇଁ ମନେ ପଡ଼ୁଥିଲା। ତ ଦେଖିବା, ଟ୍ରାଏ କରିବା, ଏଇଠି ପରଫର୍ମ କରିବା, ନିଜ ରୁଟ୍ସକୁ ମନେ ପକେଇବା।
ଠିକ୍ ଅଛି, ଆଉ ଥରେ ଆମ ତରଫରୁ ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କ ପାଇଁ। ଆମମାନେ ଏବେ ଅଛୁ ଲ୍ୟୁଟନର ଗୋଟେ ବଡ଼ କନଭେନସନ୍ ହଲ୍ରେ, ଯେଉଁଠିକି ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି। ଏଇଟା ତେଲୁଗୁ କମ୍ୟୁନିଟି ପାଳନ କରୁଛି ଆଉ ଆମମାନଙ୍କୁ ଇନଭାଇଟ୍ କରିଥିଲା, ତ ଆମମାନେ ଏଠିକି ଆସିଲୁ। 3 ଦିନ ପାଇଁକା ଆର କଷ୍ଟ ହେଲା 3000 ପାଉଣ୍ଡ, ଯେଉଁଟାକି ଅଲମୋଷ୍ଟ 3 ଲକ୍ଷ ଟଙ୍କା। ବହୁତ ହି କଷ୍ଟଲି। ଆଉ ମାନିବାକୁ ପଡ଼ିବ, ଏମାନେ ଏଠି କଣ୍ଡକ୍ଟ କରୁଛନ୍ତି ସମସ୍ତଙ୍କ ହେଲ୍ପରେ। ଆକ୍ଚୁଆଲି ମ୍ୟାନ୍ ଫୋର୍ସ ହିଁ ଦରକାର ଏଠି, because ପଇସା ତ ସମସ୍ତେ ଦେଇ ବି ପାରିବେ ଆଟଲିଷ୍ଟ, କିନ୍ତୁ ଲୋକମାନେ ମିଶିକି କାମ କରିବାଟା ବହୁତ ହି ମୁସ୍କିଲ କଥା, because ସମସ୍ତଙ୍କୁ ଯାଇକି ହେଲ୍ପ ମାଗିବା କି ଇନଭାଇଟ୍ କରିବା ଜଣ ଜଣକୁ ଏଠି ବହୁତ ହି ମୁସ୍କିଲ, because Indians ବହୁତ କମ୍ ଅଛନ୍ତି ଏ ଜାଗାରେ। ଆଉ ଆପଣ ଦେଖୁଛନ୍ତି କେମିତି କଦଳୀ ପତ୍ର ହେରିକା, ସେଇଟା ବି ଏମାନେ ମଗଉଛନ୍ତି। ବହୁତ ସାରା ଜିନିଷ ମଗଉଛନ୍ତି ଯେଉଁଟାକି ଏଠି ହେଉନି। ଆଉ ଯେମିତିକି ଏଗୁଡ଼ା ଇମ୍ପୋର୍ଟ ହେଇକି ଆସୁଛି କଦଳୀ ଗଛ ହେରିକା, ତ ତାପରେ ଆଣିକି କରୁଛନ୍ତି। ତ ସବୁ ଜିନିଷର କଷ୍ଟ ବହୁତ ହି ଇନକ୍ରିଜ୍ ହେଇଯାଉଛି। ଆଉ ବହୁତ ଲୋକଙ୍କ ପାଇଁକା ଏଇଠି ଆୟୋଜନ ହେରିକା ହେଇଛି। ବହୁତ ସୁନ୍ଦର ଗଣେଶ ମୂର୍ତ୍ତି। ଫାଇନାଲି ଆମମାନଙ୍କର ଫଟୋଗ୍ରାଫି ଷ୍ଟାର୍ଟ ହେଇଯାଉଛି। ଆଉ ଆପଣମାନେ ଦେଖିଥିବେ ପାୟଲର ପ୍ରିଭିୟସ୍ ଭିଡ଼ିଓଟା, ଯେଉଁଟାକି ସରପ୍ରାଇଜ୍ ଥିଲା ଗଣେଶ ଚତୁର୍ଥୀରେ। ଆଉ ଏଇ କନଭେନସନ୍ ହଲ୍ରେ ହେଇଥିଲା। ଏଇଟା ହେଲା ଗ୍ରାଣ୍ଡ ପାର୍କ ହଲ୍, ବହୁତ ହି ବଡ଼ କନଭେନସନ୍ ହଲ୍, ଯେଉଁଟାକି ଏମାନେ 3 ଦିନ ପାଇଁକା ନେଇଥିଲେ। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ, ତାକି ଆମମାନେ ଆଗକୁ ବଢ଼ିପାରୁ। ଜୟ ଜଗନ୍ନାଥ।
ମୋର ପ୍ରିଭିୟସ୍ ଭିଡ଼ିଓ ଡାନ୍ସ କଭରଟା ଯଦି ଦେଖିନାହାନ୍ତି, ଆପଣମାନେ ଯାଇ ଦେଖିପାରିବେ। ମୁଁ ତାର ଲିଙ୍କ୍ ଏଠି ଦେଇଦେବି। ଭିଡ଼ିଓଟି ଏଇଠି ରଖୁଛୁ।
ହ୍ୟାପି ଗଣେଶ ପୂଜା ଆପଣମାନଙ୍କୁ।
ହ୍ୟାପି ଗଣେଶ ପୂଜା।